ଅଧିକାରୀମାନଙ୍କୁ ଘର ଦିଆଯାଉ, ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି।
ନୂଆପଡ଼ା ଜିଲ୍ଲାର ଗରିବ ସେନା ଦ୍ୱାରା ଆଜି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କୁ ଆବାସ ଘର ଅଧିକାର ପାଇଁ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ନୂଆପଡ଼ା ଜିଲ୍ଲାର ମିନି ଷ୍ଟାଡିୟମଠାରୁ ଶହ ଶହ ହିତାଧିକାରୀ ହୋଇ ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 5 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଗରିବ ସେନା ଦ୍ୱାରା ଉପଜିଲ୍ଲାପାଳଙ୍କୁ ଦିଆଯାଇଥିବା 5 ଦଫା ଦାବିପତ୍ରରେ ତାଙ୍କର ଦାବି ରହିଛି। ପ୍ରଥମ ଦାବି, ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ସରକାରଙ୍କ ଦ୍ୱାରା ଦିଆଯାଉଥିବା ହିତାଧିକାରୀଙ୍କୁ ଆବାସ ଘରର ଦାମ 2,50,000 ଯାଏଁ ବୃଦ୍ଧି କରାଯାଉ। ତୃତୀୟ ଦାବି, ରାଜ୍ୟ ସରକାର ଘୋଷଣା କରିଥିବା 3000 ଓ 5000 ଟଙ୍କା ଘର ମରାମତି ଟଙ୍କା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏସବୁ ଗରିବ ସେନା ପକ୍ଷରୁ ନୂଆପଡ଼ାର 5ଟି ପ୍ରମୁଖ ଦାବିପତ୍ରରେ ଉଲ୍ଲେଖ କରି ଆଜି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଏହାର ଉଚିତ ପଦକ୍ଷେପ ସରକାର ଗ୍ରହଣ ନ କରିବେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାଇ ଦେଉଛୁ କହିଥିଲେ। ଏହି ଅବସରରେ ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ, ମହେନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରାୟ କେତେ ଲୋକ ହେଲା ଆଉ କ'ଣ କ'ଣ ଦାବି ଆପଣଙ୍କର ରହିଲା?
ପ୍ରାୟ ଆଜି 2,500ରୁ 3,000 ଲୋକ, ନୂଆପଡ଼ା ଜିଲ୍ଲାର ଗରିବ ପରିବାର ଲୋକ, ଯେଉଁମାନେ ଘର ଆବଶ୍ୟକତା କରୁଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରାୟ 1 ଲକ୍ଷ ଲୋକ, ଗରିବ ଲୋକମାନେ ଆଜି ଘର ପାଇନାହାନ୍ତି। ତେଣୁକରି ଆଜି 5 ଗୋଟି ଦାବି ନେଇକରି ଆମେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରି ପ୍ରଧାନମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆସନ୍ତା 2 ମାସ ମଧ୍ୟରେ ଇନକ୍ଲୁଜନ ଏବଂ ଆବାସ ପ୍ଲସ୍ରେ ଥିବା ଲୋକମାନଙ୍କ ଘର ଦିଆଯାଉ ଏବଂ ଯେଉଁ ପରିବାରମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ 6ରୁ 8 ମାସ ମଧ୍ୟରେ ଘର ପ୍ରଦାନ କରାଯାଉ। ନଚେତ ଆସନ୍ତା ଦିନରେ ଭୁବନେଶ୍ୱର ଏବଂ ଦିଲ୍ଲୀରେ ମଧ୍ୟ ଆମେ ଗଣଧାରଣା ଦେବୁ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଆଜ୍ଞା, ନମସ୍କାର କରୁଛେ ବାରମ୍ବାର କରି। ଆମେ ଗରିବ ଲୋକ, ଆମର ଘର ଦ୍ୱାର କିଛି ନି ନ, ଡିହି ବାଡ଼ି କିଛି ନି ନ। ମୁଇଁ ଘର ଲାଗି ଆସିଛେ, ଘର ଦରକାର। ଘର ନ ଅଛେ କଲୋନୀର, ସେ କଲୋନୀ ବାଲେ ଖେଦୁଛନ୍। ଆଜି ରାତି ନୋଟିସ ଆସିଥିଲା ଆମର ପାସେ ଯେ ଆମେ ଆଜି ଆସିଛୁ ତମର ପାସେ ଗୁହାରି କରିବା ପାଇଁ।
ଆନ୍ଦୋଳନ କଥା କାଁ ପାଇଁ କରୁଥିଲା, କ'ଣ କ'ଣ ଦାବି ପତ୍ର ଥିଲା ଆପଣଙ୍କର?
ଆମେ ଏଇ କଲୋନୀ ଘର ଲାଗିଥିଲୁ ଆଜ୍ଞା। କଲୋନୀ ଘର ସବୁକେ ମିଲୁଛେ, ଆଉ ଯାହାର ଅଛେ ଯେ ହେଟାକେ ମିଲୁଛେ, ଆମର ତ ନେଇ ନା ମିଲଲା। ଏବେ କଲୋନୀ ଘର ନେ ଅଛୁ ଆମେ, ତାର ଲାଗି ହେଇଥିଲୁ। ଏବେ କଲୋନୀ ଡିପାର୍ଟମେଣ୍ଟ ପତରାନି ଏବେ ଭାଙ୍ଗେଇ ଦେବୁ ଆଉ ତମେ ବାହାର କହୁଛେ କେନି ଆଜ୍ଞା। ତାର ଲାଗି ଆମେ ଜାଗା ଦିଅ ଆଜ୍ଞା। 15 ଦିନ ବାହାର କହୁଛ, ଜାଗା ଟିକେ ଦେମେ ଆଜ୍ଞା, ବନେଇ ବୁନା କରି। ଆମେ ଗରିବ ଲୋକ କେନ୍ ବାଟ ଯିମୁ? ଛୁଆ ପିଲା ଧରି କରୁଅଛୁ ରିପେୟାରିଂ କରି କରି ଘରନେ, ତାର ଲାଗି ଏଇଛୁ ଆଜ୍ଞା।
ଟୁଟା ଟୁଟା ଘରେ ନା।
ଟୁଟା ତ ଏବେ ବର୍ଷା ଦିନ କେନେ ଯିମୁ ଆଜ୍ଞା? ଆମକେ ଏଇ ବର୍ଷା ଦିନେ।
ଆଜି ଗରିବ ସେନା ଯେଉଁ ଆମକୁ ଦେଇଛନ୍ତି ଦାବିପତ୍ର ଜିଲ୍ଲା ପ୍ରଶାସନକୁ, ତାଙ୍କର ମୁଖ୍ୟ ଦାବି ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଳିନାହିଁ ଆଉ ବହୁତ ଯୋଗ୍ୟ ଲୋକ ଗୁଡ଼ାକ ଅଛନ୍ତି, ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସାମିଲ କରାଯାଏ। ଏଇଟା ତ ଟାଇମ୍ ଟୁ ଟାଇମ୍ ସରକାରଙ୍କ ତରଫରୁ ପରମାନେଣ୍ଟ ୱେଟ୍ ଲିଷ୍ଟ ଆମ ପାଖକୁ ଆସିଥିଲା।